ଟ୍ରକ୍ ମାଲିକଙ୍କ ଧାରଣା। ପାରାଦୀପ ଟ୍ରକ୍ ମାଲିକ ସଂଘ ଉପସଭାପତି ପ୍ରଦୀପ ଗାହାଣ ଏବଂ ସଭ୍ୟ ପ୍ରମୋଦ ପ୍ରତିହାରୀଙ୍କ ଗିରଫଦାରୀ ପ୍ରତିବାଦରେ ଲକ୍ ଥାନା ଆଗରେ ଟ୍ରକ୍ ମାଲିକଙ୍କ ଧାରଣା। 5 ନମ୍ବର ଜାତୀୟ ରାଜପଥ ଅବରୋଧ। ଗତ ରାତିରେ ଜାତୀୟ ରାଜପଥରେ ଡ୍ୟୁଟି କରୁଥିବା ବେଳେ ପୋଲିସକୁ ଦୁହେଁ ମାଡ଼ ମାରିଥିବା ଅଭିଯୋଗରେ ଗିରଫ କରିଥିବା ପୋଲିସ ସୂଚନା ଦେଇଛି। ଅପରପକ୍ଷେ ପୋଲିସ ବିରୋଧରେ ଟ୍ରକ୍ ମାଲିକମାନେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି। ଦଲାଲଙ୍କ ସହ ମିଶି ପୋଲିସ ଟଙ୍କା ନେଇ ରାଜପଥରେ ଟ୍ରକ୍ ପାସିଂ କରାଯାଉଥିବା ଦେଖି ଏ ଦୁହେଁ ପ୍ରତିବାଦ କରିଥିଲେ, ଯେଉଁଥିପାଇଁ ମିଥ୍ୟା ଅଭିଯୋଗରେ ଗିରଫ କରିଛି ପୋଲିସ। ତେବେ ଜୋର ଜବରଦସ୍ତ ଧାରଣାସ୍ଥଳରୁ ଟ୍ରକ୍ ମାଲିକଙ୍କୁ ଉଠାଇ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କଲା ପୋଲିସ। ପାରାଦୀପ ବ୍ଲକ ଥାନା ଆଗରେ ତୀବ୍ର ଉତ୍ତେଜନା, ଟ୍ରକ୍ ମାଲିକଙ୍କ ଧାରଣା। ପାରାଦୀପ ଜଗତସିଂହପୁର ପ୍ରଶାସନିକ ରିପୋର୍ଟ, ଏଏମ୍ ମିଡିଆ 24।
ଅଶୋକ ପରିଡ଼ା, ସାଧାରଣ ସଭ୍ୟ, ପାରାଦୀପ ଟ୍ରକ୍ ଆସୋସିଏସନ୍। ମାନେ ସନ୍ଧ୍ୟା ସମୟରେ ଆମର ଦୁଇ ଜଣ ବରିଷ୍ଠ ସଭ୍ୟ ସଂଘରୁ ଫେରୁଥିବା ସମୟରେ ଏଠି ପାରାଦୀପ ଲକ୍ ପୋଲିସ ଡାହାଣ ପଟେ ପଇସା ନେଇ ଗାଡ଼ି ଛାଡ଼ୁଥିଲା। ତେଣୁ ଆମର ସାଧାରଣ ଉପସଭାପତି ଯିଏ ଅଛନ୍ତି, ସେ ପ୍ରତିବାଦ କଲେ, ତାଙ୍କୁ ନେଇକି ଥାନା ଭିତରେ ଅଟକ ରଖିଛନ୍ତି। ତାରି ପ୍ରତିବାଦରେ କାଲି ଆମେ ରାତି 9ଟା ଠାରୁ ଆଜି ସକାଳ 12ଟା ହେଇଗଲାଣି। କାହିଁକି ଆରେଷ୍ଟ କରିଛୁ ବୋଲି ପଚାରିବାରୁ ଯେ ଆମ ମିଛ କେସ୍ ରୁଜୁ କରି ତାଙ୍କୁ ବର୍ତ୍ତମାନ କୋର୍ଟ ଫରୱାର୍ଡ଼ କରିବା ପାଇଁ ଆମକୁ ପରୋକ୍ଷରେ ଧମକ ବି ଦେଉଛନ୍ତି।
ଏବେ ଆପଣମାନେ କ'ଣ ଚାହୁଁଛନ୍ତି?
ଆମେ ଆପୋଷ ବୁଝାମଣା ମଧ୍ୟରେ ସମାଧାନ କରିବା ପାଇଁ ଚାହିଁଥିଲୁ। ସେ ଯେତେବେଳେ ଶେଷ ନିଷ୍ପତ୍ତିଟା ଶୁଣିଲେ, ନାହିଁ, ଆମେ ଫରୱାର୍ଡ଼ କରିବୁ, ଆମେ ତାରି ପ୍ରତିବାଦରେ ବର୍ତ୍ତମାନ ରାଜପଥ ଅବରୋଧ କରିଛୁ। ଆମର ଏଠି ଦୋଷ କ'ଣ? ଆମର ପ୍ରତିବାଦ କରିବା ଆବଶ୍ୟକ ଅଛି କି ନା ନାହିଁ? ଆପଣମାନେ ଖାଲି ଏତିକି ଜାଣି ରଖିଦିଅନ୍ତୁ, ଆମେ ପାରାଦୀପ ସଂଘରେ ବିଭିନ୍ନ ଶିଳ୍ପାନୁଷ୍ଠାନ ଏଠି ଗଢ଼ି ଉଠିଛି। କୋଇଲା, ପଲିମର, ରିଫାଇନାରୀ, ବିଭିନ୍ନ ପଣ୍ୟ କାରବାର ଏଠି ଚାଲିଛି। ଭଲ ବେପାର ବି ପାରାଦୀପ ପୋର୍ଟ ଚାଲିଛି। କିନ୍ତୁ ଏ ପୋଲିସ ବାଲା ଯେତେବେଳେ ଦଲାଲମାନଙ୍କଠାରୁ ପଇସା ନେଇ ଡାହାଣ ପଟେ ଗାଡ଼ି ଛାଡ଼ୁଛନ୍ତି, ଆମେ ବର୍ତ୍ତମାନ ଆମ ବେପାର ଉପରେ ପ୍ରଭାବ ପଡ଼ିଛି। ଆମେ 10 ଦିନ 12 ଦିନ ଗୋଟେ ଟ୍ରିପ୍ କଲାବେଳେ ଦଲାଲମାନେ ଦିନିକିଆ ଟ୍ରିପ୍ କରୁଛନ୍ତି। ତେଣୁ ପୋଲିସର ଯେଉଁ ମାତ୍ରାଧିକ ଯେଉଁ ପଇସା ମୁନାଫା କମେଇବାର ମନୋବୃତ୍ତିରେ ଆମେ ବର୍ତ୍ତମାନ ବଳି ପଡ଼ିଯାଉଛୁ। ତେଣୁ ତାର ପ୍ରତିକାର ପାଇଁ ଆମେ ଆଜି ପ୍ରତିବାଦ କରୁଛୁ ଏବଂ ଜିଲ୍ଲା ଏସ୍ପିଙ୍କ ଦୃଷ୍ଟିଗୋଚର ଆପଣଙ୍କ ଜରିଆରେ କରିବାକୁ ଚାହୁଁଛୁ। ପ୍ରଶାସନ ଯେହେତୁ ଆମକୁ ସହଯୋଗ କରୁନି, ତେଣୁ ତାର ପ୍ରତିବାଦ ଆମେ ହିଁ କରୁଛୁ।
ପ୍ରମୋଦ ନାୟକ।
ଏଠି ଆପଣମାନେ କ'ଣ କରୁଛନ୍ତି, କାହିଁ କରୁଛନ୍ତି?
ଆମେ ବର୍ତ୍ତମାନ ଆକ୍ଚୁଆଲି ବହୁତ ଦିନ ହେଲା ଆଇରନ୍ ବନ୍ଦ ଥିଲା। 2 ମାସ ହେଲା ଆଇରନ୍ ଚାଲିଛି। ଆଇରନ୍ ଚାଲିବା ଦ୍ୱାରା ଏବଂ ବହୁତ ଗାଡ଼ି, ଆପଣଙ୍କର ଓଡ଼ିଶା ସାରା ଗାଡ଼ି ଆସିକିରି ରାଜରାସ୍ତାରେ ଠିଆ ହେଉଛନ୍ତି। ତେଣୁ ଗାଡ଼ି ଗୋଟେ ସିରିଏଲରେ ଗଲେ ଗୋଟେ ଗାଡ଼ି 2 ଦିନ ଲାଗନ୍ତା। କିନ୍ତୁ ବର୍ତ୍ତମାନ କ'ଣ ହେଉଛି, ପୋଲିସ ଆଉ ଦଲାଲ ମଧୁଚନ୍ଦ୍ରିକା। ପୋଲିସ କିଛି ଦଲାଲ ସୃଷ୍ଟି କରିଛନ୍ତି, ଯିଏକି ସେ କ'ଣ କରୁଛନ୍ତି ନା ରାତିରେ ଚାଲାଣ ନେଇକିରି ଡାହାଣ ପଟରେ ଗାଡ଼ି ଛାଡ଼ୁଛନ୍ତି। ଗୋଟେ ଗୋଟେ ଗାଡ଼ି 7 ଦିନ 8 ଦିନ ଲାଗିଲା ବେଳେ ଗୋଟେ ଗାଡ଼ି ଡେଲି ଯାଇ ଖାଲି କରୁଛି। ତେଣୁ ଏଇ ଯେଉଁ ଚାଲିଛି ସିଷ୍ଟମଟାକୁ କାଲି ଆମର ଦୁଇ ଜଣ ବରିଷ୍ଠ ସଭ୍ୟ ତାକୁ ଆସୁଥିଲେ ପାରାଦୀପରୁ, ସେ ଦେଖିଲେ ଡାହାଣ ପଟରେ କ'ଣ ଗାଡ଼ି ଯାଉଛନ୍ତି, କ'ଣ ପାଇଁ ତାକୁ ବିରୋଧ କଲେ। ବିରୋଧ କରିବାରୁ ତାଙ୍କୁ ଆଣି ଜବରଦସ୍ତ ଥାନାରେ ଅଟକ ରଖି ତାଙ୍କ ବିରୁଦ୍ଧରେ ବିଭିନ୍ନ ମିଛ ଦଫା ଲଗେଇ ତାଙ୍କୁ ବର୍ତ୍ତମାନ ଫରୱାର୍ଡ଼ କରିବାକୁ ବସିଛନ୍ତି। ବର୍ତ୍ତମାନ କେବଳ ପୋଲିସର ହେଉଛି କ'ଣ, ପ୍ରତିଦିନ ବର୍ତ୍ତମାନ 2 ଲକ୍ଷରୁ 5 ଲକ୍ଷ ପର ଡେ ଆଦାୟ ହେଉଛି। ମାର୍ଶାଘାଇ ପୋଲିସ, କେନ୍ଦ୍ରାପଡ଼ା ଗଡ଼ ପୋଲିସ, ଏମାନେ ପଇସା ଆଦାୟ କରି ପୁରା ରାସ୍ତାକୁ ରାତି ସାରା ଜାମ୍ କରି ରଖୁଛନ୍ତି। ସକାଳ ହେଲେ ବୁଲେଇ ବାଲେଇକିରି ବାଡ଼େଇକିରି କାହାକୁ ବିଶ୍ୱାସ କରୁଛନ୍ତି ମିଛରେ, ସେଇ ଲୋକଟାକୁ ପଇସା ନେଉଛନ୍ତି, ସେ ଗାଡ଼ିକି ବିଦା କରୁଛନ୍ତି। ଏଇ ଯେଉଁ ସିଷ୍ଟମ ଚାଲିଛି, ମଝିରେ ଆମେ ଆକ୍ଚୁଆଲି ଆଡ଼ିସନାଲ ଏସ୍ପିଙ୍କୁ ଦେଖା କରିଥିଲୁ। ସିଏ ମାତ୍ର ସମୟ ନେଇଥିଲେ ଗୋଟାଏ ମାସ ଦେବାକୁ। କିନ୍ତୁ ଯେହେତୁ ବହୁତ ଜୋର ପଇସା ଆଦାୟ ହେଉଛି, ପଇସାର ମୋହ କେହି ଛାଡ଼ି ପାରୁନାହାନ୍ତି, ଚାଲିଛି। ତେଣୁ ଏ ଜିନିଷ ଶୃଙ୍ଖଳା କିଭଳି ହେବ? ଜେସି ଚାହୁଁଛି ଶୃଙ୍ଖଳା, ମାଲିକ ଚାହୁଁଛନ୍ତି ଶୃଙ୍ଖଳା। କିଛି ଦଲାଲଙ୍କୁ ଧରି ଏଇ ଯେଉଁ ବିଶୃଙ୍ଖଳା ଏଠି ସୃଷ୍ଟି ହେଇଛି, ସେଥି ପ୍ରତିବାଦରେ ଆଜି ଆମେ ରାଜରାସ୍ତା ବନ୍ଦ କରୁ। ଏଠି କଲେକ୍ଟର ଆସନ୍ତୁ, ଜିଲ୍ଲାପାଳ ମହୋଦୟ ଆସନ୍ତୁ, ଏସ୍ପି ମହୋଦୟ ଆସନ୍ତୁ, ଏ ଜିନିଷର ଗୋଟେ ସ୍ଥାୟୀ ସମାଧାନ ହଉ। ନ ହେବା ପର୍ଯ୍ୟନ୍ତ ଆମେ ରାଜରାସ୍ତାରେ ବସିବୁ।
ଦାବି ଏସ୍ପି ଆସନ୍ତୁ, ଏସ୍ପି।
ମୁଁ ଜଣେ ଟ୍ରକ୍ ମାଲିକ, ସାଧାରଣ ସଭ୍ୟ, ପାରାଦୀପ ଟ୍ରକ୍ ଓନର ଆସୋସିଏସନ୍। ଏଠି ଆପଣ ଦେଖନ୍ତୁ, ଏ ଡେଲି ରାଜରାସ୍ତାରେ ଏଠି ଗଡ଼ ପୋଲିସ ରାଜରାସ୍ତା କଡ଼ରେ ହେଲେ ବି ଏଠି ଦିନକୁ ଲକ୍ଷାଧିକ ଟଙ୍କା ଏଠି ରୋଜଗାର ହେଉଛି। ଏଠି ଦଲାରି ଆଉ ଆମର ପୋଲିସଙ୍କ ମଧୁଚନ୍ଦ୍ରିକାରେ ସାଧାରଣ ମାଲିକ ଏଠି ସ୍ୱତନ୍ତ୍ର ବଳି ପଡ଼ିଯାଉଛନ୍ତି। ଇଏ ଆଜିର ପ୍ରଥା ନୁହଁ, ଇଏ ଚିରାଚରିତ ପ୍ରଥା ଭାବେ ହେଇଗଲାଣି। ତେଣୁକରି କାଲି ଜଣେ ଆମର ଦୁଇ ଜଣ ସଭ୍ୟ ଏଠି ପାରାଦୀପରୁ ସଂଘରୁ ଫେରୁଥିବା ସମୟରେ ଏଠି ସେ ତାକୁ ପ୍ରତିବାଦ କଲେ, ଡାହାଣ ପଟରେ କାହିଁକି ସନ୍ଧ୍ୟାବେଳେ ଗାଡ଼ି ଯାଉଛି। ତାଙ୍କୁ ମାନେ ସେଇ କଥା କହିବାରୁ ତାଙ୍କୁ ନେଇକରି ଭିତରେ ପୁରେଇ ତାଙ୍କୁ ଅନେକ କଥା କହିଛନ୍ତି। ଆମକୁ ମାରିଲେ, ଆମକୁ ଧକ୍କା ମାରିଲେ, ଆମକୁ ଶୋଧିଲେ, ଗାଡ଼ି ପାସ୍ କରୁଛନ୍ତି ଦଲାଲ। ଯଦି ମାଲିକ ଏଠି ପ୍ରତିବାଦ କରେ, ଯଦି ଦଲାଲିର ଆଖ୍ୟା ପାଏ, ତାହେଲେ ଏଠି ଦଲାଲି ଓ ପୋଲିସଙ୍କର କ'ଣ ଚାଲିଛି, ଆପଣ ଟିକେ ସେଥିରୁ ଚିନ୍ତା କରନ୍ତୁ। ଆଉ ସେଇ ପ୍ରତିବାଦରେ ଆମେ ଆଜି ରାଜରାସ୍ତା ଅବରୋଧ କରିଛୁ। ଆମର ଦରକାର ନ୍ୟାୟ, ଆମେ ଚାହୁଁଛୁ ଶୃଙ୍ଖଳା। ଯେତେ ରୋଡ଼ ଶୃଙ୍ଖଳା ରହିବ, ଆମ ଜନସାଧାରଣ, ଆମର ଯେଉଁ ସ୍କୁଲ ଆଉ ଡ୍ୟୁଟି ଆଉ ବାକି ଆମର ଯେଉଁ ଆମର କମ୍ପାନୀ ଏମ୍ପ୍ଲୟି ସୁରୁଖୁରୁରେ ଯିବା ଆସିବା କରିପାରିବେ। ଆମେ ଚାହୁଁଛୁ ଏଇଆ। କିନ୍ତୁ ପ୍ରଶାସନ କୌଣସି ମତେ ଏଇସବୁ ଜିନିଷ କରାଇ ଦେଉନି, କାରଣ ସେ ଯେଉଁ ପଇସା ତାଙ୍କ ପାଟିରେ ମୋହ ଲାଗିଛି, ସେ ଦିନେ ଦୁଇ ଦିନ କଲା ପରେ ପୁଣି ଚିରାଚରିତ ପ୍ରଥା ରୂପେ ତାକୁ ସେ କରୁଛନ୍ତି। ଏଇଟା ସମସ୍ତେ ଅନୁଭବ କରିସାରିଲେଣି। ତେଣୁକରି ଆମେ ଚାହୁଁଛୁ ଆଜି ଏଠି ଜବନିକା ପଡ଼ିବା ଦରକାର ଆଉ ରୋଡ଼ ଶୃଙ୍ଖଳା ମଧ୍ୟ ହେବା ଦରକାର। ଆଉ ଯେଉଁ ଅନ୍ୟାୟରେ ଆମର ଯେଉଁ ଭିତରେ ନେଇକରି ପୁରେଇଛନ୍ତି ଆମର ଦୁଇ ଜଣ, ଆମର ପାରାଦୀପ ଟ୍ରକ୍ ମାଲିକ ସଂଘର ଉପସଭାପତି ଆଉ ଜଣେ ଆମର ବରିଷ୍ଠ ସଭ୍ୟ, ତାଙ୍କୁ ବିନା ଇଏରେ ଯେଉଁ ପୁରେଇଛନ୍ତି, ତାଙ୍କୁ ବି ବାହାର କରିବା ଦରକାର। ସେଇ ପ୍ରତିବାଦରେ ଆମେ ଆଜି ରାଜରାସ୍ତା ଅବରୋଧ କରିଛୁ।